ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଚିଲିକାର ବୋଇତ ବନ୍ଦାଣ ଉତ୍ସବକୁ। ଆମର ବାଲୁଙ୍ଗା ବାସିନ୍ଦାମାନେ ଚିଲିକାର ସେ ପୁରୁଣା ଐତିହ୍ୟକୁ, ଯେପରି ଆମ ଚିଲିକାରୁ ଜାଭା ସୁମାତ୍ରାକୁ ଯାଇ ଲୋକମାନେ ବାଣିଜ୍ୟ କରୁଥିଲେ, ସେସବୁ ସ୍ମୃତିକୁ ମନେ ରଖିବା ପାଇଁ ପାଳନ କରୁଛନ୍ତି ବୋଇତ ବନ୍ଦାଣ ଉତ୍ସବ।
ଆମର ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବଟା, ଏଇଟା ବହୁତ କାଳରୁ ହେଇ ଆସୁଅଛି, ଯାହାଫଳରେ ଏଇଟା ଗୋଟେ ପାରମ୍ପରିକ ଆମର ଏଇ ଯେଉଁ ଉତ୍ସବଟା। ତେଣୁକରି ଆମେ ଯେହେତୁ ଗୋଟେ ସ୍ୱଚ୍ଛତା ଉପରେ, ଆମର ସ୍ୱଚ୍ଛ ସାଥୀ, ଆମେ ଆୱାରନେସ୍ କରିବା ପାଇଁ ଆମେ ଭାବିଲୁ ଯେ ଏଇ ଏରିଆ ହିଁ ଆମ ପାଇଁ ଉପଯୁକ୍ତ।
ବାଲୁଗାଁ ବିଦ୍ୟାପୀଠ ଅଞ୍ଚଳ ପରିଷଦରେ ଆମର ବର୍ତ୍ତମାନ ଚିଲିକା ବୋଇତ ବନ୍ଦାଣ ଉତ୍ସବ ହେଉଛି। ଏଇ ଚିଲିକା ବୋଇତ ବନ୍ଦାଣ ଉତ୍ସବ ଗୋଟେ ବର୍ତ୍ତମାନ ଆମର ବର୍ତ୍ତମାନ ପ୍ରେଜେଣ୍ଟ ବିଧାୟକ ଯିଏକି ପ୍ରଶାନ୍ତ ଜଗଦେବ ଆମକୁ ଏଇ ଉତ୍ସବକୁ ମହୋତ୍ସବରେ ପରିଣତ କରିଛନ୍ତି।
1991 ମସିହାରେ ଯେଉଁ ମହାମନୁଷ୍ୟ ଉତ୍ସବକୁ ଆରମ୍ଭ କରିଥିଲେ, କରିବା। ଚଳିତ ବର୍ଷ ଆମର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉତ୍ସବକୁ ପୁନର୍ଜୀବିତ କରିଛନ୍ତି, ଉତ୍ସବକୁ ମହୋତ୍ସବରେ ପରିଣତ କରିଛନ୍ତି। ପ୍ରଥମେ ଆମେ 2 ଦିନ ଧରି ଉତ୍ସବ ପାଳନ ହେଉଥିଲା, ବର୍ତ୍ତମାନ ଉତ୍ସବ 3 ଦିନ ଧରି।
ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳନ ହେଉଛି। ସଭାପତି କରୁଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ଚିଲିକା ବିଧାୟକ ଦ୍ୱାରା ଧୁମଧାମରେ ବାଲୁଗାଁବାସୀଙ୍କୁ ବହୁତ ଖୁସି ଲାଗୁଛି ଏବଂ ଆମେମାନେ ବି ବହୁତ ସୁନ୍ଦର ଭାବେ ଉପଭୋଗ କରୁଛୁ।
ଦେଖିଲେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଷ୍ଟଲର ଆୟୋଜନ ଏଠାରେ ହେଇଥିଲା। ମୁଁ ବହୁତ ସୁନ୍ଦର ଉପଭୋଗ କଲି। ମାନେ ଆଶା କରୁଛି ଆପଣମାନେ ମଧ୍ୟ ଉପଭୋଗ କରିଥିବେ। ତେବେ ଆଜିର ଏଇ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।